ମଝି ଚିଲିକାରେ ଫସିଲା ଡଙ୍ଗା, ଦୀର୍ଘ 2 ଘଣ୍ଟା ପରେ ଉଦ୍ଧାର କରାଯାଇଛି। ଜହ୍ନିକୁଦ ଘାଟରେ ଲାଗିଛି ଡଙ୍ଗା। ସାତପଡ଼ା ଘାଟରୁ ଜହ୍ନିକୁଦା ଯାଉଥିବା ସମୟରେ ମଝି ଚିଲିକାରେ ଫସିଥିଲା ଯାତ୍ରୀବାହୀ ଡଙ୍ଗା। ଏଥିରେ ଥିଲେ 60 ଯାତ୍ରୀ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାର ମୋଟର ବନ୍ଦ ହୋଇଯାଇଥିଲା। ଅନ୍ୟ ଦୁଇଟି ଡଙ୍ଗା ସାହାଯ୍ୟରେ ଉଦ୍ଧାର କରାଯାଇଛି। ଚିଲିକାରେ ଅକାତ ପାଣିରେ ମେସିନ୍ ଖରାପ ଯୋଗୁଁ ଭୟଭୀତ ହୋଇପଡ଼ିଥିଲେ ଯାତ୍ରୀ। ଅଭିଜିତ ପାତ୍ର ଯୋଡ଼ି ହେଉଛନ୍ତି ବ୍ରହ୍ମଗିରି ରିପୋର୍ଟର। ଅଭିଜିତ, ଡଙ୍ଗା ବର୍ତ୍ତମାନ ଉଦ୍ଧାର ହୋଇଛି ଏବଂ ଡଙ୍ଗାରେ ଯେଉଁମାନେ ଥିଲେ ସମସ୍ତେ ସୁରକ୍ଷିତ କୁହାଯାଇପାରେ। ଅଭିଜିତ।
ରଞ୍ଜନ, ଦେଖନ୍ତୁ, ଆଜି ଯୋଉ 4ଟା ବେଳେ ଯୋଉ ସାତପଡ଼ା ଚିଲିକାରେ ଗୋଟେ ଅଘଟଣ ଘଟିଥିଲା, ସେଥିରେ ପ୍ରାୟ 60 ଜଣ ଯାତ୍ରୀ ବିପଦ ସଂକୁଳ ଅବସ୍ଥାରେ ଥିଲେ। ଧନ୍ୟବାଦ ଦବାକୁ ପଡିବ ସେ ଯୋଉ ମତ୍ସ୍ୟଜୀବୀ ଦୁଇ ଜଣ ଦୁଇଟି ଡଙ୍ଗା ଆଣିକି ଯୋଉ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଚିଲିକା ମଝିରେ ସେମାନେ ମାଛ ମାରୁଥିବା ସମୟରେ ଏଇଭଳି ଯୋଉ ଲୋକମାନଙ୍କର ଚିତ୍କାର ଶୁଣି, ଡଙ୍ଗାଟି ଅଟକିବା ପରେ ଚିତ୍କାର ଶୁଣି ଆସି ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ଯାହା ଫଳରେ ସେମାନେ ଦୁଇଟି ଯାକ ଡଙ୍ଗା ଏଇ ଡଙ୍ଗାର ଦୁଇ ପାର୍ଶ୍ୱରେ ବାଉଁଶ ବାନ୍ଧିକିରି ଡଙ୍ଗାକୁ ଆଗକୁ ଟାଣି ଟାଣି ନେଇଥିଲେ। ପାଖାପାଖି 5 କିଲୋମିଟର ଚିଲିକା ଭିତରେ 60 ଜଣ ଯାତ୍ରୀ ଆଉ 20ଟି ମୋଟର ସାଇକେଲକୁ ଉଦ୍ଧାର କରିଛନ୍ତି। ଧନ୍ୟବାଦ ଦେବାକୁ ପଡିବ ସେଇ ଦୁଇ ଜଣ ସାହସୀ ମତ୍ସ୍ୟଜୀବୀଙ୍କୁ କହିବାକୁ ଗଲେ। ପ୍ରିୟରଞ୍ଜନ, ପାଖାପାଖି ଘଣ୍ଟେ 45 ମିନିଟ ଚିତ୍କାର କରୁଥିଲେ ଚିଲିକା ମଝିରେ ଯାତ୍ରୀମାନେ, ଯାହା ଫଳରେ ଡଙ୍ଗାଟି ଫସି ରହିଥିଲା ଯାନ୍ତ୍ରିକ ତ୍ରୁଟି ପାଇଁ। ପ୍ରିୟରଞ୍ଜନ।
ଓକେ, ଏବଂ ଯେଉଁ ଦୁଇ ମତ୍ସ୍ୟଜୀବୀଙ୍କ କଥା ଆପଣ କହୁଛନ୍ତି, ସେମାନେ ଘଟଣାସ୍ଥଳକୁ ଗଲେ, ଦୁଇଟି ଡଙ୍ଗା ନେଇକି ଗଲେ ଏବଂ ଇଏ ଯେଉଁ ଡଙ୍ଗାଟି ଖରାପ ହୋଇଯାଇଥିଲା ମଝି ଚିଲିକାରେ, ତାକୁ ବର୍ତ୍ତମାନ ଘାଟକୁ ଅଣାଯାଇଛି, ଉଦ୍ଧାର କରାଯାଇଛି। କେତେ ଚ୍ୟାଲେଞ୍ଜିଂ ଥିଲା ସେଇ ମୁହୂର୍ତ୍ତ, ଯେଉଁ ଦୁଇ ମତ୍ସ୍ୟଜୀବୀ ଏଭଳି ଗୋଟେ ପ୍ରୟାସ କଲେ, ସଫଳ ହେଲେ, ସେମାନେ କ'ଣ କହୁଛନ୍ତି, କେତେ କଷ୍ଟକର ଥିଲା?
ନିହାତି ପକ୍ଷେ ପ୍ରିୟରଞ୍ଜନ, ଏଇଟା ଗୋଟେ ଚ୍ୟାଲେଞ୍ଜର କଥା। ଯେହେତୁ ସନ୍ଧ୍ୟା ଗଡି ଆସୁଥିଲା, ଅକାତକତ ପାଣି, 5 କିଲୋମିଟର, ଦୀର୍ଘ 5 କିଲୋମିଟର ଚିଲିକାରେ ପାର ହବାକୁ ପଡିବ। ଆଉ ସେ ଦୁଇ ମତ୍ସ୍ୟଜୀବୀ ଯେହେତୁ ସେଇ ପାଖାପାଖି ମାଛ ମାରୁଥିଲେ, ସେଇ ସମୟରେ ଯୋଉ ଲୋକରେ ଆମେ ବା ଯାହା ଦେଖୁଛୁ, ଯାହା ଭିଜୁଆଲରେ ଦେଖୁଛୁ, ଯୋଉ ଡଙ୍ଗାରେ ଅଛନ୍ତି ମହିଳା ଯାତ୍ରୀ, ସେମାନେ ବି ସେଥିରେ କହୁଛନ୍ତି ଯେ ଆମେ ଡଙ୍ଗାରେ ଆସି ଫସିଗଲୁ, ଭସା ପୋଲରେ ଆସିଥିଲେ ଆମେ ସୁରକ୍ଷିତ ଯାଇଥାନ୍ତୁ। ଏଇଭଳି ଯୋଉ ଭଏସ ଆସୁଛି, ସେଇ ଯୋଉ ଭିଜୁଆଲରେ ଆମେ ଦେଖୁଛୁ ବା ଶୁଣୁଛୁ, ସେମାନେ ମଧ୍ୟ ମାନେ ଭୟରେ ଭୟଭୀତ ହୋଇ ରହିଥିଲେ। ଯେହେତୁ ଚ୍ୟାଲେଞ୍ଜ ଥିଲା, ରାତି ହେଇ ଆସୁଥିଲା, ଅନ୍ଧାର ପଡି ଆସୁଥିଲା, 5 କିଲୋମିଟର, ଦୀର୍ଘ 5 କିଲୋମିଟର ଚିଲିକା ଭିତରେ ଯିବାକୁ ପାରି ହେବାକୁ ପଡିବ। ଆଉ ଦୁଇ ମତ୍ସ୍ୟଜୀବୀ ତାଙ୍କୁ ଉଦ୍ଧାର କରିଛନ୍ତି। ସେ ଉଦ୍ଧାର କରି ସେପଟେ ଜହ୍ନିକୁଦା ଘାଟରେ, କୃଷ୍ଣପ୍ରସାଦର ଜହ୍ନିକୁଦା ଘାଟରେ ପହଞ୍ଚେଇଛନ୍ତି। ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ କହିବାକୁ ଗଲେ ଏଇଭଳି ଘଟଣା ସାତପଡ଼ା ଚିଲିକା କଣ, ବାଲୁଗାଁ ଚିଲିକା କଣ, ରମ୍ଭା ଚିଲିକା କଣ, ବିଭିନ୍ନ ସ୍ଥାନରେ ଯୋଉ ଚିଲିକାରେ ମତ୍ସ୍ୟ ମାନେ ଡଙ୍ଗାରେ ଯାତାୟାତ କରୁଛନ୍ତି ବିପଦ ସଂକୁଳ ଅବସ୍ଥାରେ, ଏଥିରେ ନିହାତି ପକ୍ଷେ ଡଙ୍ଗା ଚାଳକ ଏଥିରେ ସତର୍କ ହେବା କଥା ଏବଂ ପ୍ରଶାସନ ଏ ଦିଗରେ ପୁରା କଡାକଡି ଭାବରେ ଦୃଷ୍ଟି ଦେବା କଥା। ଯେହେତୁ ଚିଲିକାରେ 5 କିଲୋମିଟର ଡଙ୍ଗାରେ ପାରି ହେବେ, ସେ ଡଙ୍ଗାରେ କୌଣସି ଯାତ୍ରୀ ମାନଙ୍କ ପାଇଁ ସୁରକ୍ଷା ପାଇଁ ନା ଲାଇଫ ଜ୍ୟାକେଟ ଅଛି ନା କୌଣସି ଅଘଟଣ ଘଟିଲେ ସେମାନେ ସୁରକ୍ଷିତ ହେବା ପାଇଁ କିଛି ରାସ୍ତା ଅଛି, ଯାହା ଫଳରେ ଏଇଭଳି ଘଟଣା ଘଟୁଛି, ଲୋକଙ୍କର ଧନ ଜୀବନ ନଷ୍ଟ ହଉଛି। ଆଉ କହିବାକୁ ଗଲେ ସେ ଦୁଇ ଜଣ ମତ୍ସ୍ୟଜୀବୀ
ଅଭିଜିତ, ଏଠି କୁହାଯାଉଛି ଯାନ୍ତ୍ରିକ ତ୍ରୁଟି ଥିଲା, ମୋଟରଟି ଖରାପ ହୋଇଯାଇଥିଲା ଏବଂ ସେଇଥିପାଇଁ ଫସି ରହିଥିଲା ମଝି ଚିଲିକାରେ ଏ ଡଙ୍ଗାଟି। ବର୍ତ୍ତମାନ ତ ଉଦ୍ଧାର କରାଯାଇଛି ଏବଂ ସମସ୍ତେ ଗୋଟେ ଆଶ୍ୱସ୍ତ ଅନୁଭବ କରୁଥିବେ, ଭୟଭୀତ ହୋଇ ପଡ଼ିଥିଲେ ମଝି ଚିଲିକାରେ ରହିଲା ବେଳେ। କଥା ହେଉଛି ଆଗକୁ କେମିତି ନଜର ଦିଆଯିବାର ଆବଶ୍ୟକତା ରହିଛି, ଖାସ କରି ଡଙ୍ଗା ଚାଳକ ଯେଉଁମାନେ ଏତେ ରିସ୍କ ନେଉଛନ୍ତି, ଏତେ ଲୋକଙ୍କୁ ନେଉଛନ୍ତି, ବାଇକ୍ ନେଉଛନ୍ତି ଏବଂ ଡଙ୍ଗାର କ୍ଷମତା ଯେତିକି ତାଠାରୁ ଅଧିକ ଲୋକେ ଡଙ୍ଗାରେ ରହୁଛନ୍ତି, ଆମେ ଦେଖୁଛୁ ଚିତ୍ର, କେତେ ଦୂର ସତର୍କ ହେବାର ଆବଶ୍ୟକତା ରହିଛି? ଏ ତ ଜୀବନ ସହିତ ବିପଦ ଖେଳାଯାଉଛି।
ହଁ ପ୍ରିୟରଞ୍ଜନ, ଏଇଟା ନିହାତି କଥା। ପ୍ରଶାସନ ହଉ କିମ୍ବା ଡଙ୍ଗା ଚାଳକ ହଉ, ସେଇ ସ୍ଥାନୀୟ ମତ୍ସ୍ୟଜୀବୀ ଯୋଉ ବୋଟ ଆସୋସିଏସନ କରିଛନ୍ତି, ମୋଟର ବୋଟ ଆସୋସିଏସନ ଅଛନ୍ତି, ସେମାନଙ୍କୁ ସତର୍କ ହବା ଦରକାର। ଯେହେତୁ ଏଠି ଯାହା ଜଣାପଡୁଛି, ଯାହା ଆମେ ପୂର୍ବରୁ ସୂଚନା ନେଇଥିଲୁ ବା ଯାହା ଜାଣିଥିଲୁ, ସେ ଯୋଉ ଜାଗାରେ ଡଙ୍ଗା ସବୁ ଯାଉଛି ଯାତ୍ରୀମାନଙ୍କୁ ନେଇକି, ସେଠି ଗୋଟେ ନିଲାମ ଡକାଯାଉଛି। ସେଠି ନିଲାମ ଡକାଯାଇ ପାଖାପାଖି 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ନିଲାମ ଡକାଯାଉଛି। ଦୁଇଟି ଡଙ୍ଗା ନେବା ଆଣିବା କରୁଛନ୍ତି ପ୍ରତ୍ୟେକ ଦିନ। ଗୋଟେ ଡଙ୍ଗା ସାତପଡ଼ାରୁ ଜହ୍ନିକୁଦା ଯାଉଛି, ଗୋଟେ ଜହ୍ନିକୁଦାରୁ ସାତପଡ଼ା ଆସୁଛି, ଯାହା ଫଳରେ ସେମାନେ ଅତ୍ୟଧିକ ଲୋକ, ଅତ୍ୟଧିକ ବାଇକ୍ ନେଲା ପରେ ସେମାନଙ୍କ କିଛି ପଇସା ଯୋଉ ଟଙ୍କା ଆଦାୟ କରୁଛନ୍ତି, ସେ ଯୋଉ ନିଲାମ ଆକାରରେ ନେଇଥିବେ, ସେ ନିଲାମର ପଇସାକୁ ସୁଝିବା ପାଇଁ ଏଇଭଳିଆ ବ୍ୟବସ୍ଥା କରୁଛନ୍ତି, ମାନେ ଲୋକମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ନବା ପାଇଁ ଚାହୁଁଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ କି ସରକାର ଯଦି ଏ ଦିଗରେ ଦୃଷ୍ଟି ଦିଅନ୍ତେ ଯେ ଡଙ୍ଗାର କ୍ଷମତା ଅନୁସାରେ ଯଦି ଲୋକଙ୍କୁ ନବା ବା ବାଇକ୍ ନବା, ଗାଡି ନବା, ଏଇଭଳି କାର୍ଯ୍ୟକ୍ରମ କରାଯାଆନ୍ତା, ତାହେଲେ ଟିକେ ଲୋକମାନେ ଆଶ୍ୱସ୍ତ ହୁଅନ୍ତେ, ଭୟ ଭିତରୁ ମାନେ ବିପଦରୁ ରକ୍ଷା ପାଆନ୍ତେ। ପ୍ରିୟରଞ୍ଜନ।
ଓକେ, ଏବଂ ଆଉ ଗୋଟେ କଥା ତାର ଉପରେ ମଧ୍ୟ ନଜର ଦେବାକୁ ପଡ଼ିବ। ଲାଇଫ୍ ଜ୍ୟାକେଟ୍ କଥା ଆପଣ କହୁଥିଲେ, ଇଏ ଯେଉଁ ଡଙ୍ଗାଟି ଫସି ରହିଥିଲା ଏଥିରେ କେତେ ଲାଇଫ୍ ଜ୍ୟାକେଟ୍ ଥିଲା କି? ଯଦିଓ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସମସ୍ତେ, ଦୁଇ ମତ୍ସ୍ୟଜୀବୀ ସେଠାକୁ ଗଲେ, ଉଦ୍ଧାର କରିନେଲେ ଡଙ୍ଗାଟିକୁ, କିନ୍ତୁ ଯଦି ବିଳମ୍ବିତ ହୋଇଥାନ୍ତା, ସନ୍ଧ୍ୟା ହେଇଥାନ୍ତା, ରାତି ହେଇଥାନ୍ତା, ତାହେଲେ ଆଉ କିଛି ଦୃଶ୍ୟପଟ ସାମ୍ନାକୁ ଆସିପାରିଥାନ୍ତା। ସ୍ୱତନ୍ତ୍ର ଲାଇଫ୍ ଜ୍ୟାକେଟ୍ ଥିଲା କି ନାହିଁ? ଯେତିକି ଲୋକ ଥିଲେ ସେମାନଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ଥିଲା କି ନାହିଁ?
ନିହାତି ପକ୍ଷେ ପ୍ରିୟରଞ୍ଜନ, ଏଇଟା ଗୋଟେ ବଡ ଅଘଟଣ ଘଟିଥାନ୍ତା, ଯେହେତୁ ଅନ୍ଧାର ପଡିଯାଉଛି। ଆମେ ଯେତିକି ଭିଜୁଆଲରୁ ଦେଖୁଛୁ, ଡଙ୍ଗାରେ ଗୋଟିଏ ହେଲେ ବି ଲାଇଫ ଜ୍ୟାକେଟ ନାହିଁ। ଆମେ ଜାଣିଛୁ ସାତପଡ଼ା ଯୋଉ ଓଟିଡିସି ଭିତରେ ପାଖାପାଖି 1000ରୁ 1500 ଲାଇଫ ଜ୍ୟାକେଟ ମହଜୁଦ ଅଛି, କିନ୍ତୁ ପ୍ରଶାସନ କାହିଁକି ଦଉନି ମତ୍ସ୍ୟଜୀବୀ ମାନଙ୍କୁ ବା ସେ ଯୋଉ ଡଙ୍ଗା ଚାଳକ ମାନଙ୍କୁ ବା ଡଙ୍ଗାରେ ଯାଉଥିବା? ପ୍ରଶାସନ ଯେହେତୁ ନଉଛି, ନିଲାମ ଡାକି ଯେହେତୁ ଟଙ୍କା ନଉଛି, ସେ ଡଙ୍ଗାକୁ କାହିଁକି ଲାଇଫ ଜ୍ୟାକେଟ ପ୍ରଶାସନ ଦଉନି? ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଯେହେତୁ ଏତେ ସଂଖ୍ୟାରେ ଲୋକ ଯାଉଛନ୍ତି, 60ରୁ ପାଖାପାଖି ଆଜି ଆମେ ଦେଖୁଛୁ ଯାହା 60 ଜଣ ଯାତ୍ରୀ ଯାଉଛନ୍ତି, ୟା ପୂର୍ବରୁ ମଧ୍ୟ ଅନେକ ଯାଉଛନ୍ତି, ଆଗକୁ ମଧ୍ୟ ଅଧିକ ଯାତ୍ରୀ ଯିବେ, ଏଇଭଳିଆ ଘଟଣା ଅଛି। କିନ୍ତୁ ଡଙ୍ଗାରେ କାହିଁକି ପ୍ରଶାସନ ଏ ଦିଗରେ ଦୃଷ୍ଟି ଦଉନି ଯେ ଲାଇଫ ଜ୍ୟାକେଟ ଗୋଟିଏ ହେଲେ ଲାଇଫ ଜ୍ୟାକେଟ ନାହିଁ? ମଝିରେ ଡଙ୍ଗାର ମଝିରେ ଏତେ ସଂଖ୍ୟାର ବାଇକ୍ ରହୁଛି, ଡଙ୍ଗାର ଦୁଇ ପାର୍ଶ୍ୱରେ ଏତେ ଲୋକ, ପାଖାପାଖି 60, ଆଜି ଯୋଉ ଘଟଣା ଘଟିଛି 60 ଜଣ ଲୋକ ରହୁଛନ୍ତି। ଏଇଟା ନିହାତି ପକ୍ଷେ ପ୍ରଶାସନ ଦୃଷ୍ଟି ଦେବା ଦରକାର, ଯେହେତୁ ଡଙ୍ଗାରେ ଗୋଟିଏ ଆମେ ଯାହା ଦେଖୁଛୁ ଗୋଟିଏ ହେଲେ ଲାଇଫ ଜ୍ୟାକେଟ ନାହିଁ। ଯଦି କିଛି ଅଘଟଣ ଘଟିବ, ପାଖାପାଖି 60 ଯୋଉ ଲୋକ ଯାଇଥିଲେ ସମସ୍ତଙ୍କ ଜୀବନ ବିପଦ ସଂକୁଳ ଅବସ୍ଥାରେ ଥିଲା। ଯଦି ଅନ୍ଧାର ପଡିଥାନ୍ତା, ବର୍ଷା ହେଇଥାନ୍ତା, ଲଘୁଚାପ ସମୟ, ବର୍ଷା କି ପବନ ହେଇଥାନ୍ତା,
କିନ୍ତୁ ସେମିତି କିଛି ଘଟିଲା ନାହିଁ। ଏବଂ ଏଠି ଦୁଇ ମତ୍ସ୍ୟଜୀବୀ ଯେଉଁମାନେ ଡଙ୍ଗାଟିକୁ ମଝି ଚିଲିକାରୁ ଘାଟକୁ ନେଇ ଆସିଲେ, ଉଦ୍ଧାର କରିନେଲେ, ସେମାନଙ୍କୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ। ସେମାନେ ପ୍ରୟାସ କଲେ ଏବଂ ସଫଳ ମଧ୍ୟ ହେଲେ ଏବଂ ଡଙ୍ଗାଟି ବର୍ତ୍ତମାନ ଘାଟରେ ଲାଗି ସାରିଛି, ଅର୍ଥାତ୍ ଡଙ୍ଗାରେ ଯେଉଁମାନେ ଥିଲେ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର, ଆମକୁ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।